ନମସ୍କାର ଦର୍ଶକ ବନ୍ଧୁ, ଜାନ୍ସି କିଚେନକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି କଳମ ଶାଗ ଭଜା। ଖରା ଦିନରେ କଳମ ଶାଗ ଭଜା ସହିତ ପଖାଳ ଭାତ ବହୁତ ଭଲ ଲାଗେ। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଏବେ ଦେଖିନେବା ରେସିପିଟି। ଦେଖନ୍ତୁ, ମୁଁ ଏଇଠି କଳମ ଶାଗ ନେଇଛି, ତାକୁ ଭଲସେ ଧୋଇକି ଏମିତି ସଫା କରିକି ନେଇଛି। ଏବେ ତାକୁ ଛୋଟ ଛୋଟ କରିକି କାଟିକି ନେବା। ଦେଖନ୍ତୁ, ମୁଁ ଏମିତି ଭାବରେ ଛୋଟ ଛୋଟ କରିକି କାଟିକି ନେଇଛି ଶାଗ ଗୁଡ଼ିକୁ। ଏବେ ଚାଲନ୍ତୁ ଗୋଟେ ପ୍ରଥମେ କଡ଼େଇ ବସେଇ ନେବା। ଦେଖନ୍ତୁ, କଡ଼େଇଟି ଆମର ଗରମ ହେଇଗଲାଣି। ସେଥିରେ ଯେଉଁ କାଟିକି ରଖିଥିବା ଶାଗଟିକୁ ଦେଇଦେବା। ଦେଖନ୍ତୁ, ଶାଗକୁ ଦେଖିକି ସେଇ ଅନୁସାରେ ଆମେ ଲୁଣ ଦେବା। ମୁଁ ଏଥିରେ ହାଫ୍ ଚାମଚ ଲୁଣ ଦେଇଛି। ଯେଉଁ ଆମାଉଣ୍ଟର ଶାଗ ନେଇଥିବା ସେଇ ଅନୁସାରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାକୁ ଏଥର ଭଲସେ ଏପଟ ସେପଟ କରି ଗୋଳେଇ ନେବା। ତାକୁ କିଛି କଭର୍ କରିବାନି, ଶାଗଟି ବେଶୀ ସିଝିଯିବ। ସେଥିଲାଗି ଆମେ ମିଡ଼ିୟମ୍ ଫ୍ଲେମ୍ ରଖିକି ଶାଗଟି ସିଝେଇବା।
ଦେଖନ୍ତୁ, ଶାଗର ଆମର ପାଣି ବାହାରିଲାଣି, ଆମର ଅଧା ଶାଗ ହେଇଗଲାଣି। ଏବେ ଆଉ ତାକୁ 5 ମିନିଟ୍ ସିଝେଇବା। ଲୋ ଫ୍ଲେମ୍ରେ ସିଝେଇବାନି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସିଝେଇବା। ଦେଖନ୍ତୁ, ଶାଗଟି ଆମର ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଥର ଗୋଟେ କଡ଼େଇ ଗରମ କରିନେବା, ତା ଦେହରେ ଗୋଟେ ଚାମଚ ତେଲ ଦେଇଦେବା। ଦେଖନ୍ତୁ, ତେଲଟି ଆମର ଗରମ ହେଇଗଲାଣି। ଏଥିରେ ତା ଦେହରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଲେ ତାର ସ୍ମେଲଟା ବହୁତ ଭଲ ଲାଗେ। ଆଉ 4-5ଟି ଲଙ୍କା ମଧ୍ୟ, ଶୁଖିଲା ଲଙ୍କା ମୁଁ ଦେଇଛି, ଆପଣ ଚାହିଁଲେ ମଧ୍ୟ କଞ୍ଚା ଲଙ୍କା ନେଇପାରିବେ। ତାକୁ ଦେଇକି ଏପଟ ସେପଟ କରି ନେବା। ଆଉ ଯେଉଁ ରଖିଥିବା ରସୁଣ ଛେଚିକି ତାକୁ ମଧ୍ୟ ଦେଇଦେବା। ମୁଁ ଏଇଠି 8-10ଟି କୋଲା ରସୁଣ ନେଇଛି ଛେଚିକି। ଏଥର ଯେଉଁ ଭାଜିକି ରଖିଥିବା ଶାଗଟି ତାକୁ ମଧ୍ୟ ଦେଇଦେବା। ଏଥର ତାକୁ ଦେଇକି ଭଲସେ ଏପଟ ସେପଟ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ଭାଜି ନେବା।
ଦେଖନ୍ତୁ, ଶାଗ ଭଜାଟି ଆମର ପ୍ରସ୍ତୁତ ହେଇଗଲା। ଆକୁ ଆମେ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ମଧ୍ୟ ଆକୁ ଖାଇପାରିବା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।